ଦର୍ଶକ ବନ୍ଧୁ, ଆଜି ଆମେ ହାଇପର ଟେନସନ୍ ଏବଂ ଆମର ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫରୁ ଆମେ କିଭଳି ଭାବରେ ମୁକ୍ତି ପାଇପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି ରଖିଛୁ ଖାସ୍ ଆପଣମାନଙ୍କ ପାଇଁକି ମତ୍ସ୍ୟ କ୍ରୀଡ଼ାସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ମତ୍ସ୍ୟ କ୍ରୀଡ଼ାସନ। ପେଟ ମାଡ଼ି ହୋଇ ଶୋଇପଡ଼ିବା। କିଛି ସମୟ ଏଭଳି ଆମେ ଟିକେ ରେଷ୍ଟ ନେବା। ଦୁଇ ହାତକୁ ଆମର ଦୁଇ ଗୋଡ଼ର ସାଇଡ଼୍ରେ ସିଧା ରଖିଦେବା। କିଛି ସମୟ ଏଭଳି ହୋଲ୍ଡ କରିକି ରହିବା। ତାପରେ ଧୀରେ ଧୀରେ ଆମର ମସ୍ତିଷ୍କକୁ ଟିକେ ଚେଞ୍ଜ କରିବା। ବାମ ପଟ ସାଇଡ଼୍, ଡାହାଣ ପଟ ସାଇଡ଼୍କୁ ଏମିତି ରଖିପାରିବା। ତାପରେ ଧୀରେ ଧୀରେ ଆମେ କରିବା ମତ୍ସ୍ୟ କ୍ରୀଡ଼ାସନ। ରୋଜାଲିନ, ଏବେ ଆମେ ଆମର ଦୁଇ ହାତର ପଞ୍ଝାକୁ କ୍ରସ୍ କରିବା। ଆମର ବାମ ପଟ ଗାଲକୁ ରଖିବା ପଞ୍ଝା ଉପରେ ଏବଂ ଧୀରେ ଧୀରେ ଡାହାଣ ଗୋଡ଼କୁ ବେଣ୍ଡ କରିବା ଏବଂ ଆମର ଡାହାଣ ହାତର କହୁଣୀକୁ ଆମେ ଡାହାଣ ଗୋଡ଼ର ଆଣ୍ଠୁରେ ଟଚ୍ କରିବା। ବାମ ଗୋଡ଼ ତ ସିଧା ରହିବ। ଏଇଭଳି ଅବସ୍ଥାରେ କିଛି ସମୟ ହୋଲ୍ଡ କରିକି ରଖିବା। ମତ୍ସ୍ୟ କ୍ରୀଡ଼ାସନ ହାଇପର ଟେନସନରୁ ମୁକ୍ତି ମିଳିବା ବ୍ୟତୀତ ଅବସାଦ, ଦୁଶ୍ଚିନ୍ତାରୁ ମୁକ୍ତି ମିଳିଥାଏ। ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପରୁ ତ ମୁକ୍ତି ମିଳିଥାଏ ଏବଂ ମାନସିକ ଏବଂ ଶାରୀରିକ ଶକ୍ତିର ମଧ୍ୟ ବିକାଶ ହୋଇଥାଏ। ମାନସିକ ଏବଂ ଶାରୀରିକ ଚାପରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତାପରେ ରୋଜାଲିନ, ଧୀରେ ଧୀରେ ଏବେ ଆମେ ଏଇ ଆସନଟିକୁ ଚେଞ୍ଜ କରିବା, ଆରପଟ ସାଇଡ଼୍ରେ କରିବା। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ପଟ ଗାଲକୁ ଆମେ ରଖିବା ଆମର ଦୁଇ ହାତର ପାପୁଲି ଉପରେ ଏବଂ ଆମେ ଏବେ ଆମର ବାମ ପଟ ଗୋଡ଼କୁ ବେଣ୍ଡ କରିବା, ଡାହାଣ ପଟ ଗୋଡ଼କୁ ଷ୍ଟ୍ରେଟ୍ ରଖିବା। ବାମ ହାତର କହୁଣୀକୁ ଆମର ବାମ ଗୋଡ଼ର ଆଣ୍ଠୁରେ ସ୍ପର୍ଶ କରିବା ଏବଂ କିଛି ସମୟ ଏଭଳି ହୋଲ୍ଡ କରିକି ରହିବା। ଶ୍ୱାସ ପ୍ରଶ୍ୱାସର ଗତିକୁ ତ ଅନୁଭବ କରିବା। ଦର୍ଶକ ବନ୍ଧୁ, ଅତ୍ୟଧିକ ସହଜ, ସରଳ, ପ୍ରୟାସୀନ ଆସନଟିଏ। ଆବାଳ ବୃଦ୍ଧ ବନିତା ସମସ୍ତେ ମଧ୍ୟ ଆସନଟିକୁ କରିପାରିବେ। ଏଥିରେ ଆମକୁ ଅତ୍ୟଧିକ ଶାନ୍ତି ମିଳିଥାଏ, ଆନନ୍ଦ ମିଳିଥାଏ। ଏବଂ ରୋଜାଲିନ, ତୁମେ ମଧ୍ୟ ଏଇଭଳି ଆସନଟିକୁ ଆରାମସେ ବାମପଟ ସାଇଡ଼୍ରେ, ଡାହାଣ ପଟ ସାଇଡ଼୍ରେ, ଦୁଇ ସାଇଡ଼୍ରେ ଆରାମସେ ଦର୍ଶକ ବନ୍ଧୁ କରିକି ଦେଖେଇବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ମତ୍ସ୍ୟ କ୍ରୀଡ଼ାସନ, ତ ନିଶ୍ଚିତ ପକ୍ଷେ ଆମେ ଆମର ହାଇପର ଟେନସନ୍, ଦୁଶ୍ଚିନ୍ତା, ଅବସାଦରୁ ଆମେ ମୁକ୍ତି ପାଇପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଯୋଗର ତାତ୍ପର୍ଯ୍ୟ ହେଉଛି ସୀମିତକୁ ଅସୀମ ସହିତ, ଆତ୍ମାକୁ ପରମାତ୍ମାଙ୍କ ସହିତ, କ୍ଷୁଦ୍ରକୁ ବୃହତ୍ ସହିତ ଏବଂ ନରଙ୍କୁ ନାରାୟଣଙ୍କ ସହିତ ମିଶାଇବା। ତେଣୁ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ ଆମର କହିବାକୁ ଗଲେ ବୃକକ, ଯକୃତ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଲାର୍ଜ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ରଖିଥାଏ। ଏବଂ ଏହା ବ୍ୟତୀତ ଧର୍ମ, ଅର୍ଥ, କାମ, ମୋକ୍ଷ ଏସବୁ ଚାରିଟା ଯାକ ଜିନିଷ ପାଇବା ପାଇଁ ହେଲେ ଜଣେ ନିରୋଗ ଲୋକ ହିଁ ଦରକାର। ତେଣୁ ନିରୋଗ ରହିବାକୁ ଚାହିଁବାକୁ ହେଲେ ତ ଆମେ ପ୍ରତ୍ୟେକ ଦିନ କିଛି ନା କିଛି ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ନିହାତି କରିବା ଉଚିତ। ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଯୋଗାଭ୍ୟାସ ଗୁଡ଼ିକ କରନ୍ତୁ ଏବଂ ଅନ୍ତର୍ନିହିତ ଶକ୍ତିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଗୃତ କରନ୍ତୁ। ଏବଂ ଏହା ବ୍ୟତୀତ ଯଦି ଶରୀର କମ୍ପନ ହୋଇଥାଏ, ହୃଦୟ ଯଦି କମ୍ପନ ହୋଇଥାଏ, ହାତ ଗୋଡ଼ ଯଦି ଥରୁଥାଏ, ତାହେଲେ ମଧ୍ୟ ଆପଣ ଯଦି କିଛି ସମୟ ଏଭଳି ଅବସ୍ଥାରେ ରେଷ୍ଟ ନେବେ, ବିଶ୍ରାମ ନେବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ହାତ ଗୋଡ଼ ଥରିବାରୁ ମୁକ୍ତି ପାଇପାରିବା, ଶରୀରର କମ୍ପନରୁ ମଧ୍ୟ ମୁକ୍ତି ମିଳିପାରିବ ଏବଂ ଆମର ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପ, ହାଇପର ଟେନସନରୁ ଆମେ ମୁକ୍ତି ପାଇପାରିବା ଏବଂ ଶରୀରକୁ ଆମେ ଯେଉଁଟାକି ସୁଗଠିତ ଭାବରେ ରଖି ଗଢ଼ି ତୋଳିପାରିବା। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷେ ମତ୍ସ୍ୟ କ୍ରୀଡ଼ାସନ ମାଧ୍ୟମରେ ଆମେ ଆମର ଟୋଟାଲ ହାଇପର ଟେନସନ୍ ଏବଂ ଦୁଶ୍ଚିନ୍ତା, ଅବସାଦରୁ ଆମେ ମୁକ୍ତି ପାଇପାରିବା। ତ ଏବେ ଆମେ ଦର୍ଶକ ବନ୍ଧୁ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଶଶାଙ୍କାସନ। ଏବେ ଆମେ ସେ ଆସନଟିକୁ କରିବା ଧୀରେ ଧୀରେ। ରୋଜାଲିନ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ବଜ୍ରାସନରେ ବସିଯିବା। ଦର୍ଶକ ବନ୍ଧୁ, ଆମେ ତ ଆଗରୁ ବଜ୍ରାସନ ବିଷୟରେ ଆପଣଙ୍କୁ ଜଣେଇଛୁ। ଖାଦ୍ୟ ଖାଇସାରିଲା ପରେ ଗୋଟିଏ ମାତ୍ର ଆସନ ବଜ୍ରାସନ। ଯଦି ଆପଣ ବଜ୍ରାସନରେ ବସୁଛନ୍ତି, ଆଣ୍ଠୁକୁ ଭାଙ୍ଗି ଆପଣଙ୍କର ଗୋଇଠି ନିତମ୍ବରେ ସ୍ପର୍ଶ କରି ଦୁଇ ହାତକୁ ଆପଣ ଆଣ୍ଠୁ ଉପରେ ରଖିକି ବସିପାରିବେ। ଲଞ୍ଚ କରିସାରିଲା ପରେ ନିଶ୍ଚିତ ପକ୍ଷେ ଆପଣଙ୍କର ଖାଦ୍ୟ ଭଲ ଭାବରେ ହଜମ ହୋଇଯାଇଥାଏ। ଗୋଟିଏ ମାତ୍ର ଆସନ ଆମେ ଯେଉଁଟାକି ଖାଦ୍ୟ ଖାଇସାରିଲା ପରେ କରିପାରିବା, କିନ୍ତୁ ଅନ୍ୟ ସବୁ ଆସନ ଯଦି ଆପଣ ଲଞ୍ଚ କରୁଛନ୍ତି, ତାହେଲେ ଖାଇବାର 4-5 ଘଣ୍ଟା ପରେ ମଧ୍ୟ ଆସନ କରିପାରିବେ। କିନ୍ତୁ ବଜ୍ରାସନ ଗୋଟିଏ ମାତ୍ର ଆସନ, ଆପଣ ଯେଉଁଟାକି ଖାଇସାରିଲା ପରେ ତୁରନ୍ତ ଯଦି କରିପାରିବେ, ତାହେଲେ ଖାଦ୍ୟ ଶୀଘ୍ର ହଜମ ହୋଇଯାଇଥାଏ। ଏବଂ ଏ ବଜ୍ରାସନରେ ବସି ଏବେ ଆମେ ଶଶାଙ୍କାସନ କରିବା, ବେବି ପୋଶ୍ଚର। ସେ ଆସନଟିକୁ ଏବେ ଷ୍ଟାର୍ଟ କରିବା। ଏବେ ରୋଜାଲିନ, ଧୀରେ ଧୀରେ କରିବା। 1, ଦୁଇ ହାତକୁ ଦୁଇ ସାଇଡ଼ରେ ରଖିବା ସୋଲ୍ଡର ଲେବୁଲରେ। 2, ଦୁଇ ହାତକୁ ଉପରକୁ ଉଠେଇବା ପ୍ରାଣବାୟୁକୁ ଭିତରକୁ ନେଇକି। 3, ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ଆମର ହାତ ଏବଂ ମସ୍ତିଷ୍କକୁ ଆଟ୍ ଏ ଟାଇମ୍ ଭୂମି ଉପରେ ସ୍ପର୍ଶ କରିବା। 4, ଧୀରେ ଧୀରେ ଏବେ ଆମେ ଆମର ପ୍ରାଣବାୟୁକୁ ଭିତରକୁ ନେବା। ଆଟ୍ ଏ ଟାଇମ୍ ଆମର ଏକାଥରକେ ଆମର ହାତ ମୁଣ୍ଡକୁ ଉପରକୁ ଉଠେଇବା। 5, ଦୁଇ ହାତକୁ ଦୁଇ ସାଇଡ଼ରେ ରଖିବା। 6, ଦୁଇ ହାତକୁ ଏବେ ଆମେ ଆମର ତଳକୁ ନେଇ ଆସିବା। ଏଇଭଳି ଭାବରେ ରୋଜାଲିନ୍, ତୁମେ ମଧ୍ୟ ଆହୁରି 3ରୁ 4 ଚକ୍ର ବି କରିପାରିବ ଶଶାଙ୍କାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ପ୍ରତ୍ୟେକ ଦିନ କରିପାରିବେ, ଶଶାଙ୍କାସନ, ମତ୍ସ୍ୟ କ୍ରୀଡ଼ାସନ, ତ ଆମେ ଆମର ହାଇପର ଟେନସନରୁ ତ ମୁକ୍ତି ପାଇପାରିବା ଏବଂ ଏହା ବ୍ୟତୀତ ଚିଡ଼ଚିଡ଼ାପଣରୁ ବି ମଧ୍ୟ ଆମେ ମୁକ୍ତି ପାଇପାରିବା ଏବଂ ଶରୀରକୁ ଆମେ ମସୃଣ କରିପାରିବା, ମୁଖମଣ୍ଡଳକୁ ଆକର୍ଷଣୀୟ କରିପାରିବା, ମୁଖମଣ୍ଡଳକୁ ଚିକଣ କରିପାରିବା, କୋମଳ କରିପାରିବା, ଲାବଣ୍ୟତାରେ ପରିଣତ କରିପାରିବା। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଏହା ମୂଲ୍ୟବାନ ଔଷଧ ରୂପରେ ମଧ୍ୟ କାର୍ଯ୍ୟ କରିଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିବେ, ଶରୀରରେ ସକାରାତ୍ମକ ଚିନ୍ତାଧାରା ରହିଥାଏ, ନକାରାତ୍ମକ ଚିନ୍ତାଧାରା ମନ ମଧ୍ୟରୁ ହଟିଯାଇଥାଏ, ଶରୀର ମଧ୍ୟରୁ ହଟିଯାଇଥାଏ। ଏବଂ ଆମର ଯଦି ଏ ଆସନ ଗୁଡ଼ିକ ଆପଣମାନେ କରୁଛନ୍ତି, ତାହେଲେ ନିଶ୍ଚିତ ପକ୍ଷେ ଆମର ନିଷ୍ପତ୍ତି ନେବାରେ କିଛି ଅସୁବିଧା ହୋଇନଥାଏ। ଏବଂ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଆମର ପେଟରେ ଥିବା ନାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କସରତ ହୋଇଥାନ୍ତି ଏବଂ ଆମର ଆବଡୋମିନାଲ ଫ୍ୟାଟ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ କମିଯାଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଦୁଶ୍ଚିନ୍ତା, ହାଇପର ଟେନସନରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଯଦି କିଛି ଆସନ ସହିତ କିଛି ପ୍ରାଣାୟାମ କରିବେ, ଧ୍ୟାନ କରିବେ, ସେଥିରେ ମଧ୍ୟ ଆମର ହାଇପର ଟେନସନ୍, ଦୁଶ୍ଚିନ୍ତାରୁ ମଧ୍ୟ ମୁକ୍ତି ମିଳିଥାଏ। ଯଦି ଆପଣ ଭ୍ରମରୀ ପ୍ରାଣାୟାମ ବି କରିବେ, ସେଥିରେ ମଧ୍ୟ ଆମର ହାଇପର ଟେନସନ୍, ଦୁଶ୍ଚିନ୍ତାରୁ ମୁକ୍ତି ମିଳିଥାଏ। Brain wave coherence and synchrony ଯଦି ଡିଜଅର୍ଡରଲିନେସ୍ ମ୍ୟାନରରେ ଥାଏ, ତାହାକୁ ଆମେ ଅର୍ଡରଲିନେସ୍ କରିପାରିବା। ଏବଂ ଏହା ବ୍ୟତୀତ ଯଦି ଆମେ କିଛି ଧ୍ୟାନ ବି କରିବା, ଭାବାତୀତ ଧ୍ୟାନ, ଟ୍ରାନ୍ସେଣ୍ଡେଣ୍ଟାଲ ମେଡିଟେସନ୍, କ୍ରିୟା ଯୋଗ ବି ଆମେ ଯଦି କରିପାରିବା, କ୍ରିୟା ଯୋଗରେ ଯେମିତି 7ଟା ସବୁ ରହୁଛି ତାଙ୍କର ଗୁରୁ ପ୍ରଣାମ, ହଂସ ସାଧନା, ମହାମୁଦ୍ରା, କ୍ରିୟା, ପରାବସ୍ଥା, ଜ୍ୟୋତି ମୁଦ୍ରା, ଠିକ୍ ସେଇଭଳି ଆମେ ଯଦି ଭାବାତୀତ ଧ୍ୟାନ ବି କରିବା, ଟ୍ରାନ୍ସେଣ୍ଡେଣ୍ଟାଲ ମେଡିଟେସନ୍, ଏଥିରେ ବି ଆମର ମାନସିକ ଶକ୍ତିର ବିକାଶ ହୋଇଥାଏ, ଶାରୀରିକ ଶକ୍ତିର ବିକାଶ ହୋଇଥାଏ ଏବଂ ଆମର ସାମାଜିକ ବ୍ୟବହାରରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଡେଭଲପମେଣ୍ଟ ପାଇଥାଉ। ତାପରେ ଆମେ ବିଶ୍ୱ ଶାନ୍ତିର ସ୍ୱପ୍ନ ଦେଖିପାରିବା। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଯଦି ବା କିଛି ଯୋଗାଭ୍ୟାସ କରୁଛନ୍ତି, କରିସାରିବା ପରେ କିଛି ସମୟ ରେଷ୍ଟ ନିଅନ୍ତୁ ଶବାସନରେ। ଶବାସନ ମଧ୍ୟ ଏକ ଆସନ ଦର୍ଶକ ବନ୍ଧୁ, ଏହି ଆସନ କରିବା ଫଳରେ ଆମର ଯେଉଁଟାକି ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ମାନସିକ ଶାନ୍ତି ମିଳିଥାଏ, ଶାରୀରିକ ଶାନ୍ତି ମିଳିଥାଏ, ମାନସିକ ଚାପ, ଶାରୀରିକ ଚାପରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଶରୀରର ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷ ଗୁଡ଼ିକ ତ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ, ସ୍ନାୟୁତନ୍ତ୍ରକୁ, ଶରୀରତନ୍ତ୍ରକୁ ବଳବତ୍ତର ରଖିଥାଏ, ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଏବଂ କହିବାକୁ ଗଲେ ହୃଦରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆମେ ଏକ ସୁଖୀ ଜୀବନଯାପନ କରିପାରିବା। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆପଣ ଯେଉଁଟାକି ଏହି ଆସନ ମାଧ୍ୟମରେ, ଧ୍ୟାନ ମାଧ୍ୟମରେ, ପ୍ରାଣାୟାମ ମାଧ୍ୟମରେ ମଧ୍ୟ ଆମେ ଆମର ହାଇପର ଟେନସନ୍ ଏବଂ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫରୁ ମୁକ୍ତି ପାଇପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ଏବେ ରୋଜାଲିନ୍, ଏବେ ଆମେ ଧୀରେ ଧୀରେ ବାମ ହାତ ସାହାଯ୍ୟରେ ଉଠି ବସି ପଡ଼ିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।